ନୟାଗଡ଼ ଜିଲ୍ଲାରେ ଜିଲ୍ଲାସ୍ତରୀୟ ଡାହାଣୀ ପ୍ରଥା ବିରୋଧୀ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜିତ। ନୟାଗଡ଼ ଜିଲ୍ଲା ପ୍ରଶାସନ, ଜିଲ୍ଲା ସମାଜ ମଙ୍ଗଳ ବିଭାଗ ପକ୍ଷରୁ ଆଜି ଏକ ଜିଲ୍ଲାସ୍ତରୀୟ ଡାହାଣୀ ପ୍ରଥା ବିରୋଧୀ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମାନନୀୟ ଜିଲ୍ଲାପାଳ ନୟାଗଡ଼ ମଧୁମିତା ରଥ ଅଧ୍ୟକ୍ଷତା କରିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ରୋଜିନା ଦାସ, ଡିଏସ୍ପି ନିହାରଞ୍ଜନ ମହାନ୍ତି, ଡିଏସ୍ଡବ୍ଲ୍ୟୁ ପୁଷ୍ପଲତା ପାତ୍ର, ଡିଆଇପିଆର୍ଓ ଜ୍ୟୋତ୍ସ୍ନାମୟୀ ଆଚାର୍ଯ୍ୟ ଏବଂ ଅତିରିକ୍ତ ଶିକ୍ଷା ଅଧିକାରୀ ଗୀତାଞ୍ଜଳି ସାହୁ ଯୋଗ ଦେଇଥିଲେ। ଜିଲ୍ଲା ସଂଯୋଜକ ମହିଳା ସଶକ୍ତିକରଣ ବିଭାଗ ସୌମ୍ୟରଞ୍ଜନ ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ସମ୍ପୃକ୍ତ ବ୍ୟକ୍ତିମାନେ ଡାହାଣୀ ପ୍ରଥାକୁ ଗୁରୁତର ଲିଙ୍ଗଭିତ୍ତିକ ହିଂସା ଓ ସାମାଜିକ ଅନ୍ୟାୟ ଭାବେ ବ୍ୟାଖ୍ୟା କରି ଏହା ଅଧିକାଂଶ ସମୟରେ ମହିଳାମାନଙ୍କୁ ଲକ୍ଷ୍ୟ କରି ସମାଜର ବିଭିନ୍ନ ଅସୁବିଧା ପାଇଁ ଦୋଷୀ ସାବ୍ୟସ୍ତ କରିଦିଆଯାଉଥିବା ଏକ ଅମାନବୀୟ ପ୍ରଥା ବୋଲି କହିଥିଲେ। ଏହି ପ୍ରଥା ପୁରୁଷ ପ୍ରାଧାନ୍ୟ ଓ ଗଭୀର ସାମାଜିକ, ଆର୍ଥିକ ଅଶିକ୍ଷା, ସାଂସ୍କୃତିକ ଓ ରାଜନୈତିକ କାରଣରୁ ଜନ୍ମ ନେଇଥିବା ଏକ ସାମାଜିକ କୁପ୍ରଥା ବୋଲି ଜିଲ୍ଲାପାଳ ଆଲୋଚନା କରିଥିଲେ। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଆଇସିଡିଏସ୍ ସିଡିପିଓ, ସୁରକ୍ଷା ଅଧିକାରୀ ସୁପରଭାଇଜର ଡିସି ୟୁନିସେଫ୍, ସୁରକ୍ଷା ଅଧିକାରୀ ସୁପରଭାଇଜର ଡିସି ୟୁନିସେଫ୍ କନସଲଟାଣ୍ଟ, ଅଙ୍ଗନବାଡ଼ି କର୍ମୀ, ଏଏନ୍ଏମ୍, ଆଶା, ସ୍କୁଲ କଲେଜ ଛାତ୍ରଛାତ୍ରୀ, କିଶୋରୀ କନ୍ୟାମାନେ, ଡିଏଚ୍ଇଡବ୍ଲ୍ୟୁ ନୟାଗଡ଼ର ସମସ୍ତ କର୍ମଚାରୀ, ଶକ୍ତି ସଦନ, ୱାନ୍ ଷ୍ଟପ୍ ସେଣ୍ଟରର ପ୍ରତିନିଧି ଏବଂ ସ୍ୱୟଂ ସହାୟତା ଗୋଷ୍ଠୀ ସଦସ୍ୟମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ମାଧ୍ୟମରେ ଡାହାଣୀ ପ୍ରଥା ବିରୋଧରେ ସଚେତନତା ସୃଷ୍ଟି କରିବା ସହିତ ଏହି ସାମାଜିକ କୁପ୍ରଥା ନିରୋଧ ପାଇଁ ସମସ୍ତ ମହଲର ସମନ୍ୱିତ ପ୍ରୟାସର ଆବଶ୍ୟକତା ଉପରେ ଜୋର ଦିଆଯାଇଥିଲା। ଶେଷରେ ପ୍ରୋଟେକ୍ସନ ଅଫିସର ଜୟଶ୍ରୀ ପଟ୍ଟନାୟକ ଧନ୍ୟବାଦ ଦେଇ ସଭା ଭଙ୍ଗ କରିଥିଲେ। ନୟାଗଡ଼ରୁ ସ୍ୱରୂପ ପଟ୍ଟନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।